ପ୍ରିୟ ବନ୍ଧୁଗଣ, ସମସ୍ତଙ୍କୁ ମାଷ୍ଟର ବେନ୍ ଆଇକ୍ୟୁ ଚ୍ୟାନେଲକୁ ସ୍ୱାଗତ। ତ ତୁମମାନଙ୍କର ପିଲେ OSSSC PO ଏବଂ ଜୁନିୟର ଆସିଷ୍ଟାଣ୍ଟର ଅଫିସିଆଲ ନୋଟିଫିକେସନ୍ ପିଲେ ରିଲିଜ୍ ହେଇସାରିଛି। ତୁମେମାନେ ସମସ୍ତେ ଜାଣିଥିବ, ଗତକାଲି ମଧ୍ୟ ମୁଁ ଅପଡ଼େଟ୍ ଦେଇସାରିଛି। ଏବଂ ଏଠି ଗୋଟେ ପିଲେ ପଏଣ୍ଟ ରହୁଛି, ଯେଉଁ ପଏଣ୍ଟ ଷ୍ଟୁଡେଣ୍ଟସ୍ମାନଙ୍କର ବହୁତ ହି ଡାଉଟ୍ ରହୁଛି ଏବଂ ମୁଁ ବାରମ୍ବାର ପିଲେ ବୁଝେଇକି ମଧ୍ୟ କହିଛି, କିନ୍ତୁ ତୁମେମାନେ ଭିଡ଼ିଓକୁ ନ ଦେଖିକି ମେସେଜ୍ କରୁଛ। ଏଇଟା ହେଉଛି ସବୁଠାରୁ ପିଲେ ଅବୁଝା ହେବାର ମୁଖ୍ୟ କାରଣ। ତ ଦେଖ ପିଲେ, ମୁଁ ଏବେ ଡିଟେଲ୍ସ କହୁଛି, ଭିଡ଼ିଓଟିକୁ କମ୍ପ୍ଲିଟ୍ ଦେଖିବ ଏବଂ ଧ୍ୟାନପୂର୍ବକ ପିଲେ ଶୁଣ। A candidate interested must ensure that he or she belongs to the district for which he or she is applying. Further, he or she must have registered his her name in any employment exchange of the district for which he or she is applying on before the date of a submission of a online application. ଯେତେବେଳେ ପିଲେ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହେଉଛି, ଯେଉଁଟାକି 24 ଫେବୃଆରୀରୁ ପିଲେ ଆମର ଆବେଦନ ପ୍ରକ୍ରିୟା ଆରମ୍ଭ ହେଉଛି ଏବଂ ସେଇଟା ପାଖାପାଖି ପିଲେ 27 ମାର୍ଚ୍ଚ ପର୍ଯ୍ୟନ୍ତ ଯାଉଛି। ସେ କହିଛି କି 24 ଫେବୃଆରୀ ପୂର୍ବରୁ ଅନଲାଇନ୍ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ସେ ପିଲାଟି ରେଜିଷ୍ଟ୍ରେସନ୍ କରିଦେଇଥିବା ଦରକାର, ଯିଏ ବି ଆପ୍ଲାଏ କରିବେ। ଯଦି ନ କରିଛନ୍ତି ତାହେଲେ କ'ଣ ହେବ, ସେ ବାଉଟରେ ତ କହିବି, କିନ୍ତୁ ଏଇ କନସେପ୍ଟକୁ ଆଉ ଥରେ ପିଲେ କହି ରଖୁଛି। ଯଦି ତୁମେମାନେ ଅନଲାଇନ୍ ଆବେଦନ କରିସାରିଛ 24 ଫେବୃଆରୀ ପୂର୍ବରୁ, ତାହେଲେ ବହୁତ ଭଲ କଥା। ଆଉ ଯଦି ଯେଉଁମାନେ ବି ଚାହୁଁଛ କି ଏବେ ମୁଁ ଆପ୍ଲାଏ କଲେ ମୋର ହେଇପାରିବ, ପିଲେ ଏବେ କରନି। ଏବେ କଲେ ସେଇଟା ଭ୍ୟାଲିଡ଼ ନୁହେଁ। ତୁମମାନଙ୍କୁ କହିଛି କି ପୂର୍ବରୁ ତୁମେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ରେଜିଷ୍ଟ୍ରେସନ୍ କରିଥିବା ଦରକାର। ତ ଏବେ ପାଇଁ ଆମକୁ ପିଲେ କ'ଣ କରିବା ପାଇଁ ପଡ଼ିବ? ଦେଖନ୍ତୁ, ଏଠି ମଧ୍ୟ କହିଛି, ଯେଉଁମାନେ ରେଜିଷ୍ଟ୍ରେସନ୍ କରିନାହାନ୍ତି, those who have not register in any employment exchange of the district and register in any state or special employment exchange, they shall upload resident certificate in addition to employment exchange registration certificate. ଏଠି କହିଛି ପିଲେ କି ଯଦି ଗୋଟେ ପିଲାଟି ରେଜିଷ୍ଟ୍ରେସନ୍ କରିନି, ତାହେଲେ ସିଏ ମଧ୍ୟ ପିଓ ଏବଂ ଜୁନିୟର ଆସିଷ୍ଟାଣ୍ଟ ପାଇଁ ଇଲିଜିବଲ୍ ହେବ ପିଲେ, ଇଲିଜିବଲ୍। ଏବଂ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ଯାହାକି ଏମ୍ପ୍ଲୟମେଣ୍ଟର, ସେଇ ସାର୍ଟିଫିକେଟ୍ ବଦଳରେ ସେ ପିଲାଟି କ'ଣ କରିବ? ତା'ର ରେସିଡେଣ୍ଟ ସାର୍ଟିଫିକେଟ୍କୁ ପିଲେ ଅପଲୋଡ଼ କରିବ। ଠିକ୍ ଅଛି? ଏବଂ ରେସିଡେଣ୍ଟ ସାର୍ଟିଫିକେଟ୍ ଯାହାକି ଭ୍ୟାଲିଡ଼ ହେଇଥିବା ଦରକାର। ଠିକ୍ ଅଛି? ରେସିଡେଣ୍ଟ ସାର୍ଟିଫିକେଟ୍ର ଡ୍ୟୁରେସନ୍ 5 ବର୍ଷ ପିଲେ ରହିଛି, ତ ସେଇଟା ଭ୍ୟାଲିଡ଼ ହେଇଥିବା ଦରକାର ଏବଂ 5 ବର୍ଷ ଭିତରେ ସେଇଟା ରହିଥିବା ଦରକାର। ସେ ନେଇକି ମଧ୍ୟ ନୋଟିଫିକେସନ୍ ପିଲେ ମୁଁ ରିଲିଜ୍ କରିସାରିଛି। ଠିକ୍ ଅଛି? ତ ଡିଟେଲ୍ସ ପିଲେ ବୁଝିଲ, ଏଥିରେ କୌଣସି ବି ପ୍ରୋବ୍ଲେମ୍ ନାହିଁ। ବାସ୍, ଏଇ କନସେପ୍ଟକୁ ମୁଁ ତୁମମାନଙ୍କୁ ବହୁତ ଭଲ ଭାବରେ ବୁଝେଇ ପାରିଛି। ଯେଉଁମାନେ ବି ପିଲେ ପିଓ କ୍ଲାସ୍ କରିବା ପାଇଁ ଚାହୁଁଛ ଏଇ ଚ୍ୟାନେଲ୍ ମାଧ୍ୟମରେ, ତ ନିହାତି ଭାବରେ ପ୍ରିପାରେସନ୍ ପିଲେ କରିପାରିବ। ବହୁତ ଭଲ ଭାବରେ ପ୍ରିପାରେସନ୍ କରାଯାଉଛି। ଆପଣମାନେ ସମସ୍ତେ ଥରେ କ୍ଲାସ୍କୁ ଦେଖନ୍ତୁ, ତାହେଲେ ଜାଣିପାରିବେ ମ୍ୟାଥ୍ କେମିତିକା ପଢ଼ାଯାଉଛି, କେମିତିକା ଜିକେ ପଢ଼ାଯାଉଛି, ଏସେଟ୍ରା। ଏବଂ ନିଜ ଫ୍ରେଣ୍ଡସ୍ମାନଙ୍କୁ ଡେଫିନେଟଲି ସେୟାର କରିବେ ଏବଂ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଅଲ୍ ନୋଟିଫିକେସନ୍କୁ ଅନ୍ କରିବେ ଏଇ ଟାଇପ୍ର ଇମ୍ପୋର୍ଟାଣ୍ଟ ଭିଡ଼ିଓ ପାଇବା ପାଇଁ ଏବଂ ପିଓର ସମସ୍ତ ସବଜେକ୍ଟର କ୍ଲାସ୍ ପାଇବା ପାଇଁ। ଆପଣମାନେ ଆମ ଆପ୍ଲିକେସନରେ ମଧ୍ୟ ଜଏନ୍ ହୋଇପାରିବେ। ଲିଙ୍କ୍ ଡିସ୍କ୍ରିପ୍ସନ୍ ବକ୍ସରେ ରହିଛି ଆପ୍ଲିକେସନର, କିମ୍ବା ଆପଣମାନେ ପ୍ଲେ ଷ୍ଟୋରକୁ ଯିବେ, ମାଷ୍ଟର ବେନ୍ ଆଇକ୍ୟୁ ସର୍ଚ୍ଚ କରିବେ। ୟୁଟ୍ୟୁବ୍ର ଲୋଗୋ ପିଲେ ଯେମିତିକା ରହିଛି, ଆମର ଆପ୍ଲିକେସନର ଲୋଗୋ ଏକ୍ଜାକ୍ଟଲି ସେମିତିକା। ତାକୁ ଯାଇକି ଚେକ୍ ଆଉଟ୍ କରିକି, ଡାଉନଲୋଡ଼୍ କରିକି, ନିଜ ମୋବାଇଲ୍ ନମ୍ବର ଦେଇକି ସାଇନ୍ ଅପ୍ କରିବେ, ପିଓ ବ୍ୟାଚ୍ରେ ଜଏନ୍ ହେଇଯିବେ। ଏବଂ ପିଓ ବ୍ୟାଚ୍ର ଯେଉଁ ଚାର୍ଜେସ୍ ରହିଛି, ସେଇଟା ଆମର ମାତ୍ର 150 ଟଙ୍କା ପିଲେ ରହିଛି। 150 ଟଙ୍କାରେ ପିଓ ବ୍ୟାଚ୍ର ମୋର ପ୍ରିପାରେସନ୍ କରାଯାଉଛି। ଆଜି ମଧ୍ୟ ମ୍ୟାଥ୍ କ୍ଲାସ୍ ହେଇଥିଲା ପାଖାପାଖି ଦେଢ଼ ଘଣ୍ଟାର। HCF LCM ପିଲେ ଷ୍ଟାର୍ଟ କରିଥିଲି ଏବଂ ଆସନ୍ତାକାଲି HCF LCMର ଫାଇନାଲ୍ ଡେଟ୍ ରହିଯିବା, HCF LCM ଆମର ସରିଯିବ। ଠିକ୍ ଅଛି? ତ ଆଶା କରୁଛି ସେସନ୍ ବହୁତ ଇମ୍ପୋର୍ଟାଣ୍ଟ ରହିଥିବ। Thank you ପିଲେ। ଜୟ ହିନ୍ଦ, ଜୟ ଜଗନ୍ନାଥ, ଜୟ ଭାରତ।